ଆସନ୍ତା 27 ତାରିଖରେ ରାଜରାସ୍ତାକୁ ଓହ୍ଲାଇବ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ପୂର୍ଣ୍ଣ ଅନୁଦାନ ଏବଂ ସପ୍ତମ ବେତନ ଆଧାରରେ ଦରମା ଦାବି ସହ 6 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ପ୍ରତିବାଦ କରିବ ସଂଘ। 3 ବର୍ଷ ହେଲା ସରକାର କେବଳ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ବର୍ତ୍ତମାନ ସୁଦ୍ଧା ଏନେଇ କୌଣସି ବିଧିବଦ୍ଧ ନିଷ୍ପତ୍ତି ନେଉନାହାନ୍ତି। ତେଣୁ ଆଉ ସମୟ ନ ଦେଇ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସଂଘ ଏକ ସାମ୍ବାଦିକ ସମ୍ମିଳନୀ କରି ଜଣାଇଛି। ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନ ନେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସୂଚନା ଦେଇଛି ସଂଘ।
ଆମ ଦାବି ଗୁଡ଼ିକ ହେଲା ଯେ 1/1/18ରୁ ରାଜ୍ୟ ସରକାର ପ୍ରଚଳନ କରିଥିବା ଅନୁଦାନ ଆଇନରେ ସପ୍ତମ ବେତନ କମିଶନ ଲାଗୁ କରାଯାଉ, ଯାହା ରାଜ୍ୟ ସରକାର ବିଭିନ୍ନ ସମୟରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ବର୍ଗରେ ଆସୁଥିବା ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନଙ୍କୁ ଅବସରକାଳୀନ ସୁବିଧା ଦିଆଯାଉ। ଆଇନ ଏହା ସପକ୍ଷରେ ରାୟ ଦେଇସାରିଲାଣି। ଏହି ବର୍ଗର ଅଧ୍ୟାପକ, ଶିକ୍ଷକ, କର୍ମଚାରୀମାନଙ୍କ ପାଇଁ ଲିଭ୍ ରୁଲ୍ ପ୍ରଦାନ କରାଯାଉ, ଗ୍ରାଚୁଇଟି ପ୍ରଦାନ କରାଯାଉ ଏବଂ ରାଜ୍ୟରେ କାର୍ଯ୍ୟକ୍ଷମ ହୋଇ ଚାଲିଥିବା, ଯୋଗ୍ୟ ବିବେଚିତ ହୋଇ ଚାଲିଥିବା ସ୍କୁଲ କଲେଜ ଗୁଡ଼ିକ, ନୂତନ ସ୍କୁଲ କଲେଜ ଗୁଡ଼ିକୁ ଅନୁଦାନ ପରିସରଭୁକ୍ତ କରାଯାଉ।
ରାଜ୍ୟ ସରକାର ଆଗକୁ ଆସିକରି ଏ ସମସ୍ୟା ସମାଧାନ କରିକିରି ଅନୁଦାନ ଆଇନ ଲାଗୁ ହେଲା ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ 31/8/2017 ତାରିଖ ଦିନ ପ୍ରେସ୍ ଆଗରେ, ଆପଣମାନଙ୍କ ଆଗରେ ସରକାର ଘୋଷଣା କଲେ। କିନ୍ତୁ ଦୁଃଖର କଥା, ଯେତେବେଳେ ବିଜ୍ଞପ୍ତି ବାହାରିଲା, ସେଇ ଅନୁଦାନ ଆଇନ ସହିତ କେବଳ ମୁଣ୍ଡାମୁଣ୍ଡି ଦରମା ବ୍ୟତୀତ ଅନ୍ୟ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା, ଯଥା ସେଥିରେ ଅବସରଜନିତ ସୁବିଧା, ଲିଭ୍ ରୁଲ୍, ଏ ସମସ୍ତ କଥା କିଛି ରହିଲା ନାହିଁ।
କଥା ଦେଇଥିଲେ ଆଉ ଯେଉଁ ସବୁ ସ୍କୁଲ କଲେଜ ବାକି ରହିଲା, ଯେଉଁ ଅସଙ୍ଗତି ବାକି ରହିଲା, ତାକୁ ଖୁବ୍ ଶୀଘ୍ର ପୂରଣ କରାଯିବ। ଇତିମଧ୍ୟରେ 3 ବର୍ଷ ବିତିଗଲାଣି, ସବୁ ଡିପାର୍ଟମେଣ୍ଟ ଲୋକମାନେ ସପ୍ତମ ପେ କମିଶନ ପାଇସାରିଲେଣି, କିନ୍ତୁ ଆମେ ସ୍କୁଲ କଲେଜର ଅଧ୍ୟାପକମାନେ, ଯେଉଁମାନେ ଓଡ଼ିଶାରେ ଶିକ୍ଷା ବିଭାଗର ଅଧାରୁ ଅଧିକ ଦାୟିତ୍ୱ ନେଉ, ଏମାନେ ବର୍ତ୍ତମାନ ସପ୍ତମ ପେ ପାଇପାରିଲେନି, ପେନ୍ସନାର ବେନିଫିଟ୍ ପାଇପାରିଲେନି। ଆଜି ଯଦି ଆମେ ରିଟାୟାର୍ଡ଼ ହେଉଛୁ, ଆସନ୍ତାକାଲି ଆମ ଘର ଲୋକ ଭାସି ଯାଉଛନ୍ତି, ଅର୍ଥାତ୍ ଟଙ୍କାଟେ ବି ନେଇକି ଆମେ ଘରକୁ ଯାଉନୁ।